କଳାହାଣ୍ଡି ଜିଲ୍ଲାର କପା ଓଡ଼ିଶା ନୁହେଁ କି ଭାରତ ନୁହେଁ, ସମଗ୍ର ଏସିଆ ମହାଦେଶରେ କଳାହାଣ୍ଡି ଜିଲ୍ଲାର କପାକୁ ଉତ୍କୃଷ୍ଟ ମାନର କପା ଭାବରେ ମାନ୍ୟତା ଦିଆଯାଇଛି ଓ ଚାହିଦା ରହିଛି। କିନ୍ତୁ ଚଳିତ ବର୍ଷ କପା ଅମଳ 70% ଅମଳ ସରିଥିବା ବେଳେ ବିକ୍ରୟ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କପା ଚାଷୀ। କପାର ଚଳିତ ବର୍ଷ ସରକାରଙ୍କ ସର୍ବନିମ୍ନ ସହାୟକ ମୂଲ୍ୟ 8001 ଟଙ୍କା ଥିବାବେଳେ ଦଲାଲମାନେ ଗାଁ ଗାଁ ବୁଲି 5ରୁ 6 ହଜାର ଟଙ୍କା ଦରରେ କ୍ରୟ କରିବାର ଦେଖିବାକୁ ମିଳୁଛି ଓ ଗୋଦାମରେ କପା ସଂଗ୍ରହ କରି ବାହାର ରାଜ୍ୟକୁ ଚାଲାଣ କରୁଥିବାର ଜଣାଯାଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାର ପଦକ୍ଷେପ ନେଲେ ଚାଷୀ ଉଚିତ ମୂଲ୍ୟରେ ବିକ୍ରୟ କରିପାରିବ। କପା ଏକ ବ୍ୟୟବହୁଳ ଚାଷ ହୋଇଥିବାରୁ କପା ଚାଷୀ ଧାର କରଜ କରି ଚାଷ କରନ୍ତି ଓ ଅମଳ ହେବା ପରେ ରଖିବାର ସୁବିଧା ନଥିବାରୁ ବିକ୍ରି କରି ଧାର କରଜ ପଇଠ କରିଦିଅନ୍ତି। କପା ଚାଷୀଙ୍କ କହିବା ଅନୁଯାୟୀ, ସରକାର ପ୍ରତି ଗ୍ରାମ ପଞ୍ଚାୟତରେ କପା ମଣ୍ଡି କରି ବିକ୍ରୟ କରିବାର ବ୍ୟବସ୍ଥା କରାଗଲେ ସୁବିଧାରେ ହୁଅନ୍ତା ବୋଲି ମତବ୍ୟକ୍ତ କରିଛନ୍ତି। ଚାଷୀ କପା ମଣ୍ଡିକୁ ନେଇ ବିକ୍ରି ପାଇଁ ଗଲେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବା ତଥା ଦଲାଲଙ୍କ କପାକୁ ଆଗ ଓଜନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଆସନ୍ତୁ ଶୁଣିବା କପା ଚାଷୀଙ୍କ ପ୍ରତିକ୍ରିୟା।
ଆଜ୍ଞା, କପା ଚାଷ ଉପରେ ତ ଯେନ୍ ପରିଶ୍ରମ କରବାର୍ ପଡ଼ୁଛେ, ଲାଷ୍ଟକେ ବିକ୍ରି ବିକା ଭଞ୍ଜା କଲା ବେଲକେ ବହୁତ କଷ୍ଟ କରବାର୍ ପଡ଼ୁଛେ। ଦଲାଲ ମାନେ ଗାଁକେ ଲାଗୁଛନ୍, ତାପରେ ରେଟ୍ କମେଇ ଦଉଛନ୍। ଏ ସମସ୍ୟା ଲାଗି ସବୁ ଚାଷୀମାନେ ପୁରା ଟିକେ ନାରାଜରେ ଅଛୁଁ ଆଜ୍ଞା।
ତ ସରକାର କେ କାଣା?
ସରକାରକେ ବୋଇଲେ ଆମର ପାଖାପାଖି ମଣ୍ଡି ଗୋଟେ ହେତା ବୋଇଲେ ବି ଆମକେ ଆମର ଚାଷୀ ଲାଗି ଆର୍ ଟିକେ ସୁବିଧା ହେତା ଆଜ୍ଞା। ଆମେ ତ କର୍ଲାପଡ଼ା ନଉଛୁଁ, ଇଆଡ଼େ ସେ ଉତ୍କେଲା ନଉଛୁଁ, କେସିଙ୍ଗା, ଆମକେ ବହୁତ ଦୂରିଆ ପଡ଼ୁଛେ ଆଜ୍ଞା।
ନେବା ଆଣବାରେ କାଣା ଅସୁବିଧା ହଉଛି?
ନେବାର୍ ଆନବାରେ ବୋଇଲେ ତ ଆଜ୍ଞା, ଆମେ ଦେଖ, ଆମେ 10 କୁଇଣ୍ଟାଲ କପା ଗୋଟେ ପାଇମୁ ଗୋଟେ ଲୋକ ବୋଇଲେ ତ ସେ ଦଲାରକେ ଏକା ଦେବାର୍କେ ପଡ଼ୁଛେ।
ଏ କପା ଚାଷକେ ନେଇକରି ବହୁତ ଦୁଃଖିତ ଆଜ୍ଞା। କେନ୍ତା ବୋଇଲେ କପା ରେଟ୍ର ତ ଯାହା ଚାଲିଛି ଆଜିକାଲି ଯେ ସରକାର ଗୋଟେ କହୁଛେ ଅଲଗା କଥାରେ ଆର୍ ଦଲାଲ ଗୋଟେ କହୁଛେ ଅଲଗା କଥାରେ। ତ ମଣ୍ଡି ମାନେକେ ଆମେ ନେଇକରି 7 ଦିନ 8 ଦିନ ଜଗୁଛୁଁ ବୋଇଲେ ଆମେ ନେଇ ପାରବାର୍। ପଞ୍ଚାୟତ ଗୋଟେ ମଣ୍ଡି ହେତା ବୋଇଲେ ଭଲ୍ ହେତା। ଏ ଧାନ ଚାଷରେ ଯେନ୍ତା ସରକାର ଗୋଟେ ରେଟ୍ କରିଛନ୍, ସେ ବେଲେ କପା ରେଟ୍ କରି କର୍ତ୍ତା ସରକାର ବୋଇଲେ ଆମ ଚାଷୀ ଖୁସି ହେସୁଁ। ତ ଏଇନା ବହୁତ ଦୁଃଖର କଥା ଯେ କପାରେ ଏତେ କଷ୍ଟ ହେଉଛି, କଷ୍ଟଦାୟକ ଯେ କହିଲେ ସରିଗଲା କଥା ଆଜ୍ଞା। ତ ତେଣୁ କରି ଗାଁ ଗାଁରେ ଗୋଟେ ମଣ୍ଡି ହଉ କି ପଞ୍ଚାୟତରେ ଗୋଟେ ମଣ୍ଡି ହଉ, ଆରୁ ଦଲାଲ ଯେନ୍ ଆମକୁ ଶୋଷି କରି ଯେନ୍ ନଉଛେ, ଆମ ଚାଷୀ ବହୁତ ଦୁଃଖର କଥା। ଗାଡ଼ି ଭଡ଼ା ରେଟ୍ ଯେନ୍ ରେଟ୍, ତ ଆମେ ଏଇନା କିଛି ନାଇଁ ପାଇ।
ଆରୁ ଯେନ୍ଟାକି ହଉଛେ ଆଜ୍ଞା, ଆମେ ଗଭର୍ଣ୍ଣମେଣ୍ଟ ରେଟ୍ରେ ପାଇ ନାଇଁ ପାରବାର୍ ନା। ଗଭର୍ଣ୍ଣମେଣ୍ଟ ରେଟ୍ରେ ମଣ୍ଡିକେ ନେଲେ ମଣ୍ଡିରେ କଟନୀ ଛଟନୀ ହଉଛେ ଆର୍ ନାନା ଭୁରକୁଟି ହଉଛେ। ଆମେ ତ ଯଦି ପଞ୍ଚାୟତ ପାଖେ ଗୋଟେ ପଞ୍ଚାୟତରେ ଯଦି ମଣ୍ଡି ହେତା ବୋଲେ ଗଭର୍ଣ୍ଣମେଣ୍ଟ ରେଟ୍ ବି ପାଇପାରତୁଁ ଆଉ ଆମେ ସୁବିଧାରେ ବି ପାଇପାରତୁଁ। ସେଥିର୍ଲାଗି ବହୁତ ପରିଶ୍ରମ ହଉଛେ ଆଜ୍ଞା। ଖତ ସାର୍ କେତେ ରେଟ୍ ହେଇଗଲାନା, ସେ ହିସାବରେ ଆମେ କିଛି ପାଇ ନାଇଁ ପାରବାର୍ ତା। ସେଥିର୍ଲାଗି ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ହେତା ବୋଲେ ସବୁ ଚାଷୀ କିଛି ବଞ୍ଚି ପାରତୁଁ।
କପା ଚାଷ କରୁଛୁଁ, ଲାଭ ନାହିଁ, କିଛି ନାହିଁ। ଖତ ସାର ବେଶୀ ରେଟ୍, କୀଡ଼ା ପତଙ୍ଗା ଔଷଧ ମାରୁଛୁଁ, ଝାର ମାରି ଦେଖୁଛୁଁ, ନାଇଁ ମରୁଛେ। ଲୋକ ମଣ୍ଡି ଖୋଲା ଯାଉ କୁଲିଆ ମାଲ।
କପା ରେଡ଼ି ହେଲାନା, କେନ୍ତା କରି ରେଟ୍ ନାଇଁ ବଢ଼ବାର୍। ଆରୁ ଗାଁକେ ଗାଁ କି ଆମର୍ ପଞ୍ଚାୟତକେ ପଞ୍ଚାୟତ ବି ଆମର୍ ମଣ୍ଡି ଗୋଟେ ଗୋଟେ ଦଉନ୍, ଆର୍ ରେଟ୍ ବି ନାଇଁ ବଢ଼ବାର୍ କି ବଢ଼ବାର୍ ବି ନାଇଁ। ରେଟ୍ ଦେଇକରି ସରକାର ନଉ ଯେ ଆମେ ଚାଷୀମାନେ ଦୁଇ ପଇସା କମେଇ ପାରମୁ। ଆମେ ଚାଷ କରି କରି କିଛି ଲାଭ ନାଇଁ ଦେବାର୍ ଆମକେ।
ପରିଶ୍ରମ ତୁଳନା।
ପରିଶ୍ରମ ତୁଳନା ବେଶୀ ହଉଛେ ଆର୍ ଇନେ କିଛି ଲାଭ ନାଇଁ ଦଉଛି। କପା କରୁଛୁ ମାତ୍ର ଏତେ ପରିଶ୍ରମ କରି କରି କିଛି ଲାଭ ନାଇଁ ଦେବାର୍ ଆମକୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।